ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ଇଂରାଜୀ ବିଷୟ ୱାର୍କସିଟ୍ 3 ପଢ଼ିବା। ୱାର୍କସିଟ୍ 3ରେ ଗୋଟିଏ ଇଂରାଜୀ ରାଇମ୍ ଦେଇଛି, ଦେଖ। ତାକୁ ତୁମେ କରେକ୍ଟ ପ୍ରୋନାଉନ୍ସିଏସନ୍ରେ ରିସାଇଟ୍ କରିବ, ବାରମ୍ବାର ପଢ଼ିବ, ମନେ ରଖିବ ଗୀତଟିକୁ। ବିଷୟ ରାଇମ୍ଟିର ନାଁ ହେଉଛି, ଦେଖ, "One two buckle my shoe, one two buckle my shoe." ହେଲା, ୟାକୁ ମୁଁ ଲାଇନ୍ ବାଇ ଲାଇନ୍ ପଢ଼ି ଦେଉଛି। ତୁମେ ମଧ୍ୟ ମୁଁ ପଢ଼ିଲା ପରେ ତୁମେ ସେଇ ଲାଇନ୍ଟିକୁ ଆଉ ଥରେ ଲେଖା ପଢ଼ିବ ଆଉ ଗୀତଟିକୁ ମନେ ରଖିବ। One two buckle my shoe, one two buckle my shoe, three four shut the door, three four shut the door, five six pick up sticks, five six pick up sticks, seven eight lay them straight, seven eight lay them straight, nine ten a big fat hen, nine ten a big fat hen. ହେଲା, one two buckle my shoe ଅର୍ଥ, ବକଲ୍ ମାଇ ସୁ କହିଲେ କ'ଣ? ସୁ କହିଲେ ଜୋତା। ଜୋତା ଗୁଡ଼ିକୁ ଭଲ ଭାବରେ ପିନ୍ଧ, ମାନେ ସେ ଯେଉଁ ଜୋତାରେ ଥିବା କ'ଣ ନା ରସି ବା ଡୋରି ଥାଏ, ତାକୁ ବାନ୍ଧିକି ଭଲ ଭାବରେ ପିନ୍ଧିବା ପାଇଁ କୁହାଯାଇଛି। Three four shut the door. Shut the door କହିଲେ କବାଟ ବନ୍ଦ କର। Five six pick up sticks. Sticks କହିଲେ ବାଡ଼ି ବା କାଠି। କାଠି ଗୁଡ଼ିକୁ ଗଣି ପକାଅ। Seven eight lay them straight. Lay them straight କହିଲେ ସେ ଯେଉଁ କାଠି ଗୁଡ଼ିକ ଅଛି, ତାକୁ ଭଲ ଭାବରେ ତଳେ ସଜେଇକି ରଖ, ସିଧା ସିଧା। ହେଲା, nine ten a big fat hen. A big fat hen କହିଲେ କ'ଣ? ଗୋଟିଏ ବଡ଼ ମୋଟା ମାଇ କୁକୁଡ଼ା। ହେଲା, ଦେଖ, ଏଠି ଚିତ୍ରରେ ସବୁ ତୁମର 1 2 3 4 5 6 7 8 9 10 ଲେଖା ହେଇଛି। ସେ ଭିତରେ ଚିତ୍ରରେ ତୁମର ରାଇମ୍ଟି କୁହାଯାଇଛି। ଚିତ୍ର ପଠନ କରିବା। ୱାନ୍ ଟୁ, ଏଠି ବକଲ୍ ମାଇ ସୁ ହେଲା, ହେଲା କି ନାହିଁ? ଗୋଟେ ପିଲା, ଛୋଟ ଛୁଆଟେ କ'ଣ କରିଛି? ତାର ସୁ ପିନ୍ଧିଛି। ବକଲ୍ ମାଇ ସୁ ହେଲା। Three four shut the door. Shut the door କହିଲେ ଗୋଟେ ପିଲା, ଦେଖ, ଛୋଟ ଛୁଆ କ'ଣ କରୁଛି? ବାହାର ପଟୁ ଘରର କବାଟକୁ ବନ୍ଦ କରୁଛି। ସଟ୍ ଦ ଡୋର୍ କହିଲେ କବାଟ ବନ୍ଦ କରିବା। Five six pick up sticks. Pick up sticks କହିଲେ ଏଠି ଦେଖ, କାଠି ଗୁଡ଼ାକ ପିଲାଟି ଗଣୁଛି। Seven eight lay them straight. Lay them straight କହିଲେ ସେ କାଠି ଗୁଡ଼ିକ ସିଧା ସିଧା ସିଏ ରଖୁଛି ତଳେ ସଜେଇକି। Nine ten a big fat hen. ଗୋଟେ ଛୁଆ କ'ଣ କରୁଛି? ଗୋଟିଏ ବଡ଼ କୁକୁଡ଼ା, ମାଇ କୁକୁଡ଼ାକୁ ଧରିକି ଦେଖୁଛି। ହେଲା, ଏ ବିଗ୍ ଫ୍ୟାଟ୍ ହେନ୍। ଗୀତଟି ତୁମେ ପଢ଼ିଲ, ଜାଣିଲ, ତାହାର ମିନିଂ ମଧ୍ୟ ଜାଣିଲ। ମୁଁ ଆଉ ଥରେ ଗୀତଟିକୁ କହିଦେଉଛି, ତୁମେ ମନ ଦେଇକି ଶୁଣ ଏବଂ ତାକୁ ପଢ଼ିବ। One two buckle my shoe, three four shut the door, five six pick up sticks, seven eight lay them straight, nine ten a big fat hen. ହେଲା, ତାପରେ ଆମେ କ'ଣ କରିବା? ଆକ୍ଟିଭିଟି 1 କରିବା। ଆକ୍ଟିଭିଟି 1ରେ କ'ଣ କହିଛି? Write the number from 1 to 10. ଏହାର ଅର୍ଥ କ'ଣ? 1ରୁ 10 ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ତଳ ବାକ୍ସରେ ଆମେ ଲେଖିବା। ହେଲା, ତୁମେମାନେ 1 2 3 4 ସବୁ ସଂଖ୍ୟା ସବୁ ତ ଜାଣିଥିବ, କିଏ କେମିତି ଗୋଟେ ଗୋଟେ ଲେଖି ଜାଣିଥିବ ଆଉ କହି ମଧ୍ୟ ଜାଣିଥିବ। ହେଲା, ଦେଖ, ସେଗୁଡ଼ିକ ଆମେ ଲେଖିବା। 1 ଟୁ 10 ଭିତରେ ଯେତିକି ନମ୍ବର୍ସ ଅଛି ବା 1ରୁ 10 ଭିତରେ ଇଂରାଜୀ ନମ୍ବର୍ସ ଗୁଡ଼ିକ ଲେଖିବା। 1 2 3 4 5 6 7 8 9 10। ହେଲା, ପ୍ରଥମେ ଆମେ ଲେଖିବା 1 1। କେମିତି ଲେଖିବା? 1, ଏଇଟା ହେଲା 1। ଦେଖ, ମୁଁ କେମିତି ଲେଖୁଛି, ତୁମେ ସେଇ ହିସାବରେ ଲେଖିବ। 2, ଏପଟୁ ଏମିତି ଆଣିବ, ଏମିତି ଲେଖିବ। 2, 3, 4, 5, 6, 7, 8, 9, 10।
ହେଲା ପିଲାମାନେ, 1, 2, 3, 4, 5, 6, 7, 8, 9, 10 ହେଲା। 1ରୁ 10 ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ବା ନମ୍ବର୍ସ ଗୁଡ଼ିକୁ ମୁଁ ଏଠି ଲେଖିଦେଲି। ତୁମେମାନେ ଏ ସଂଖ୍ୟା ଗୁଡ଼ିକ ମନେ ରଖିବ। କେମିତି ଲେଖାଯାଏ ସେଇଟା ମଧ୍ୟ ତୁମେ ଏଇଠୁ ଦେଖିକି ଜାଣିବ ଆଉ ବାରମ୍ବାର ଲେଖିବ, ପଢ଼ିବ, ତାହେଲେ ତୁମେ ଜାଣିପାରିବ। ଏ ରାଇମ୍ଟି ମନେ ରଖିବ, 1ରୁ 10 ପର୍ଯ୍ୟନ୍ତ ନମ୍ବର୍ସ ଗୁଡ଼ିକୁ ଲେଖିବ ଆଉ ପଢ଼ିବ। ହେଲା, ଏ ଭିଡ଼ିଓଟି ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟ ପଢ଼ିବା। ଧନ୍ୟବାଦ।